ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁ। ଆସନ୍ତୁ ଆମେ ପାଳକ ପ୍ରେମାଶିଷ ସତମନଙ୍କ ଦ୍ୱାରା ଲିଖିତ ଆଜିର ଡିଭୋସନ ବିଷୟରେ ଚର୍ଚ୍ଚା କରିବା।
ପ୍ରେଜ୍ ଲର୍ଡ। ଆଜି ଆମେ ଗୋଟେ ବହୁତ ଭଲ ବିଷୟରେ କଥା ହେବା। ପାଳକ ପ୍ରେମାଶିଷ ସତମନଙ୍କର ଗୋଟେ ଲେଖା ଅଛି ବୀଜ ନୀତି ଉପରେ।
ହଁ, ଏଇଟା ଆମର ଦାନ ଆମ ବିଶ୍ୱାସ ଆଉ ପରମେଶ୍ୱରଙ୍କଠୁ ଆଶୀର୍ବାଦ ପାଇବା ସହ କେମିତି ଯୋଡ଼ା ସେ ବିଷୟରେ।
ହଁ, ଏଇ ବିଷୟଟାକୁ ନେଇ ବେଳେବେଳେ ଟିକେ ଭୁଲ ବୁଝାମଣା ହୁଏ।
ଠିକ୍, କିଛି ଲୋକ ଭାବନ୍ତି ଏଇଟା ଖାଲି ପାଇବା ପାଇଁ ଦେବା, ମାନେ ଟିକେ ଲୋଭ ଭଳି।
କିନ୍ତୁ ଲେଖାଟା କହୁଛି ଏହା ପ୍ରକୃତରେ ପରମେଶ୍ୱରଙ୍କୁ ଆମର ସମୟ ଦେବା, ପ୍ରେମ ଦେବା, ଆମ ସମ୍ବଳ ଦେବା ଆଉ ବିଶ୍ୱାସରେ ଗୋଟେ ଭଲ ଫଳ ଆଶା କରିବା ବିଷୟରେ।
ଏକଦମ। ଆସନ୍ତୁ ଟିକେ ଭିତରକୁ ଯିବା। ଲେଖାର ମୂଳ କଥାଟା ଅଛି ମାର୍କ 4:26ରୁ 28ରେ। ସେଠି କୁହାଯାଇଛି ପରମେଶ୍ୱରଙ୍କ ରାଜ୍ୟ ହେଉଛି ଜଣେ ଲୋକ ପରି ଯିଏ ବିହନ ବୁଣିଦିଏ। ଆଉ ତାପରେ ସେ ରାତିରେ ଶୁଏ, ଦିନରେ ଉଠେ, କିନ୍ତୁ ସେ ଜାଣେନି ବିହନ କେମିତି ବଢୁଛି। ମାନେ ଭୂମି ନିଜେ ନିଜେ ଫଳ ଦିଏ। ଏଇ ଅଜ୍ଞାତ ବୃଦ୍ଧିଟା ବହୁତ ଗୁରୁତ୍ୱପୂର୍ଣ୍ଣ।
କେମିତି?
କାରଣ ଏଇଟା ଦେଖାଉଛି ଯେ ଆମ କାମ ହେଲା ବିଶ୍ୱାସରେ ବୀଜ ବୁଣିବା, କିନ୍ତୁ ଫଳଟା, ସେ ଅମଳଟା ପରମେଶ୍ୱରଙ୍କ ସମୟରେ ଆସେ, ତାଙ୍କ ଉପାୟରେ ଆସେ।
ହଁ, ଆମ ନିୟନ୍ତ୍ରଣରେ ନାହିଁ।
ବିଲକୁଲ। ତେଣୁ ଆମେ ଯାହା ଦେଉଛୁ ସେଇଟା ଏକ ବିଶ୍ୱାସର ବୀଜ।
କିନ୍ତୁ ଯଦି ଆମେ ଜାଣୁନେ କେମିତି ବଢ଼ୁଛି, ତେବେ ଆମ ବିଶ୍ୱାସର କାମ କ'ଣ ଏଇଠି? ମାନେ ଖାଲି ବୁଣି ଦେଇ ଚୁପ୍ ବସିବା?
ନା ନା, ସେମିତି ନୁହେଁ। ବିଶ୍ୱାସର କାମଟା ସେଇ ବୁଣିବା ଭିତରେ ହିଁ ଅଛି। ଆମେ ଜାଣିଛୁ ଯେ ଏହା ପରମେଶ୍ୱରଙ୍କର ନିୟମ। ତାଙ୍କ କଥା ଉପରେ ଭରସା ରଖି ଆମେ ଦେଉଛୁ ଆମ ଭଲ ଜିନିଷ, ସମୟ ହଉ କି ପ୍ରେମ ହଉ କି ସମ୍ବଳ। ଫଳ କେବେ ଆସିବ, କେମିତି ଆସିବ, ସେଇଟା ଆମେ ଜାଣିନୁ। କିନ୍ତୁ ପରମେଶ୍ୱର ଯେ ବିଶ୍ୱସ୍ତ, ଏଇ ଭରସା ରଖିବାଟା ହିଁ ବିଶ୍ୱାସ। ଆଉ ଏଇ ବିଶ୍ୱାସ ପାଇଁ ଲେଖକ କିଛି ବଢ଼ିଆ ଉଦାହରଣ ଦେଇଛନ୍ତି ବାଇବଲରୁ।
ହଁ, ମନେ ପଡୁଛି। ଯେମିତି ସେ ସିଦୋନର ବିଧବା ଜଣକ ଏଲିଆଙ୍କୁ ନିଜର ଶେଷ ମୁଠା ମଇଦା ଆଉ ଟିକେ ତେଲ ଦେଇଦେଲେ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ।
ସତରେ, କେତେ ବଡ଼ ବିଶ୍ୱାସ।
ଆଉ ସେ ଛୋଟ ପିଲାଟି କଥା, ଯିଏ ଯୀଶୁଙ୍କୁ 5ଟା ରୁଟି ଆଉ 2ଟା ମାଛ ଦେଲା।
ଆଉ ସେଥିରେ 5000 ଲୋକ ଖାଇଲେ।
ହଁ, ଛୋଟ ଦାନ, କିନ୍ତୁ ଫଳ କେତେ ବଡ଼। ପିତର ବି ତ ନିଜ ଡଙ୍ଗା ଦେଇଥିଲେ। ତାହେଲେ ଏସବୁ କ୍ଷେତ୍ରରେ ସେମାନେ ଆଗେ ଆଜ୍ଞା ମାନିଲେ, ଦେଲେ, ଯାହାକୁ ଆମେ ବୀଜ ବୁଣିବା କହୁଛେ। ଆଉ ତାପରେ ଯାଇ ଅମଳ ବା ଆଶୀର୍ବାଦ ଆସିଲା। ଏଗୁଡ଼ା ଖାଲି ଗପ ନୁହେଁ ତ, ଏ ନୀତିର ଜୀବନ୍ତ ପ୍ରମାଣ।
ଏକଦମ ସଠିକ୍। ଆଉ ଏହା ସହିତ ଲେଖାରେ ଲୁକ୍ 6.38ର କଥା ବି କୁହାଯାଇଛି। ଦାନ କର, ତାହା ହେଲେ ତୁମ୍ଭମାନଙ୍କୁ ଦାନ ଦିଆଯିବ।
ହଁ, ଏଇଟା ବହୁତ ଶୁଣାଯାଏ।
ଏଠି କେବଳ ଦେବା କଥା ନାହିଁ, ଫେରି ପାଇବାର ଗୋଟେ ପ୍ରତିଶ୍ରୁତି ବି ଅଛି। ଆଉ ଲେଖକ ସଫା ସଫା କହୁଛନ୍ତି ଯେ ଏଥିରେ ପଇସା ବି ସାମିଲ। ହଁ, କାରଣ ପଇସା ବା ଅର୍ଥ ସେଇଟା ପ୍ରାୟତଃ ଆମ ସମୟ, ଆମ ପରିଶ୍ରମ, ଆମ ମୂଲ୍ୟବୋଧର ଗୋଟେ ପ୍ରତିଫଳନ।
ଠିକ୍ କଥା।
ତେଣୁ ଯେତେବେଳେ ଆମେ ମନରୁ, ହୃଦୟରୁ ପରମେଶ୍ୱରଙ୍କ କାମ ପାଇଁ ଦେଉଛୁ, ଆମେ ଗୋଟେ ଆଶା ରଖିବା ଦରକାର। ଖାଲି ଗୋଟେ କର୍ତ୍ତବ୍ୟ ବୋଲି ଭାବି ନୁହେଁ, ବରଂ ପରମେଶ୍ୱରଙ୍କ ଆଶୀର୍ବାଦ ପାଇଁ ଗୋଟେ ଆଶା। ଏହା ଏକ ସକ୍ରିୟ ବିଶ୍ୱାସ।
କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସୁଛି। ଏ ଆଶା ରଖିବାଟା କେତେବେଳେ ଲୋଭ ଭଳି ଲାଗିବାର ଭୟ ନାହିଁ କି?
ହଁ।
ମାନେ ମୁଁ ଦେଉଛି କାରଣ ମୋତେ ବଦଳରେ କିଛି ମିଳିବ, ଆଉ ବିଶ୍ୱାସରେ ଦେବା ଭିତରେ ଲାଇନଟା କୋଉଠି? ଲେଖକ କିଛି କହିଛନ୍ତି ଏ ବିଷୟରେ?
ହଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଲେଖାଟା ଏଇ ସୂକ୍ଷ୍ମତାକୁ ଧରିବାକୁ ଚେଷ୍ଟା କରିଛି। ଫରକଟା ଅଛି ଆମ ମନୋଭାବରେ, ଆମ ଉଦ୍ଦେଶ୍ୟରେ।
ମନୋଭାବରେ।
ହଁ, ଯଦି ଆମେ ପରମେଶ୍ୱରଙ୍କୁ ଭଲ ପାଇବା, ତାଙ୍କ କଥା ମାନିବା ଆଉ ତାଙ୍କ କାମକୁ ଆଗକୁ ନେବାକୁ ଚାହିଁ ଦଉଛେ, ସେଇଟା ହେଲା ବିଶ୍ୱାସପୂର୍ଣ୍ଣ ଦାନ।
ବୁଝିଲି।
ଏଥିରେ ଆଶା ଥାଏ, କିନ୍ତୁ ସେ ଆଶାଟା ପରମେଶ୍ୱରଙ୍କ ଭଲପଣିଆ ଆଉ ତାଙ୍କ ବିଶ୍ୱସ୍ତତା ଉପରେ ନିର୍ଭର କରେ, ଆମ ନିଜ ହିସାବ କିତାବ ଉପରେ ନୁହେଁ।
ହୁଁ ହୁଁ
ଏଇଟା କିଛି ବେପାର ନୁହେଁ ଯେ ମୁଁ ଏତିକି ଦେବି ତ ମୋତେ ସେତିକି ମିଳିବ। ବରଂ ଏଇଟା ଗୋଟେ ସମ୍ପର୍କ। ଆମେ ବିଶ୍ୱାସ କରୁଛୁ ଯେ ପରମେଶ୍ୱର ଦେଖୁଛନ୍ତି ଏବଂ ସେ ତାଙ୍କ ଭଲ ଉପାୟରେ ଠିକ୍ ସମୟରେ ଆଶୀର୍ବାଦ ଦେବେ।
ଆଉ ସେ ଆଶୀର୍ବାଦଟା ସବୁବେଳେ ଆମେ ଭାବୁଥିବା ଭଳି ପଇସାପତ୍ର ନ ହୋଇପାରେ।
ଏକଦମ। ତାହା ଶାନ୍ତି ହୋଇପାରେ, ସ୍ୱାସ୍ଥ୍ୟ ହୋଇପାରେ, ଜ୍ଞାନ ହୋଇପାରେ, କିଛି ବି ହୋଇପାରେ। ଲେଖାଟା ଏହି ବିଶ୍ୱାସମୂଳକ ଦୃଷ୍ଟିକୋଣକୁ ହିଁ ଗୁରୁତ୍ୱ ଦେଉଛି।
ବହୁତ ଭଲ ଭାବରେ ବୁଝାଇଲେ। ତେଣୁ ଉଦ୍ଦେଶ୍ୟଟା ହିଁ ସବୁଠୁ ବଡ଼ କଥା। ଆଉ ଲେଖର ସେ ବାକ୍ୟଟା ମନେ ପଡ଼ୁଛି, ଆଜି ଆମେ ଯେଉଁ ବୀଜ ରଖିଛୁ, ତାହା ଦ୍ୱାରା ଆମର ଭବିଷ୍ୟତ ଗଢ଼ି ଉଠିଛି। ଏଇଟା ଦେଖାଉଛି ଯେ ଆମର ଆଜିର ଏଇ ଛୋଟ ଛୋଟ ବିଶ୍ୱାସର କାମ, ସମୟ ଦେବା, ଭଲ ପାଇବା ଦେବା, ସାହାଯ୍ୟ କରିବା, ଏସବୁ ଆମ ଭବିଷ୍ୟତର ଅମଳ ପାଇଁ ଗୋଟେ ନିବେଶ ପରି।
ବିଲକୁଲ ଠିକ୍। ତେଣୁ ଯଦି ଆମେ ସାର କଥା ଦେଖିବା, ତେବେ ଲେଖାଟେ ଆମକୁ ଆମ ଜୀବନର ସବୁ ଦିଗରେ, ସମୟରେ, ସମ୍ପର୍କରେ, ସମ୍ବଳରେ ଏଇ ବୀଜଗୁଡ଼ିକୁ ବିଶ୍ୱାସର ସହ ବୁଣିବାକୁ କହୁଛି। ଆଉ କେବଳ ବୁଣିବାକୁ ନୁହେଁ, ପରମେଶ୍ୱରଙ୍କୁ ପ୍ରତିଜ୍ଞା ଉପରେ ଭରସା ରଖି ଗୋଟେ ଭଲ ଅମଳର ଆଶା ବି ରଖିବାକୁ କହୁଛି। ଏଇଟା ନିଜ ଜୀବନରେ ପରମେଶ୍ୱରଙ୍କର କାମ ଦେଖିବା ବିଷୟରେ ଆଉ ଅନ୍ୟମାନଙ୍କ ପାଇଁ ବି ଆଶୀର୍ବାଦର କାରଣ ହେବା ବିଷୟରେ।
ନିଶ୍ଚୟ। ଆଉ ପାଳକ ପ୍ରେମାଶିଷ ସତମନ ଏହି ବୀଜ ସିଦ୍ଧାନ୍ତକୁ ଡର କିମ୍ବା ଲୋଭର ଜିନିଷ ଭାବେ ନୁହେଁ, ବରଂ ଗୋଟେ ଆଶା ଆଉ ଆଶୀର୍ବାଦର ସମ୍ଭାବନା ଭରା ବାଟ ଭାବରେ ଦେଖାଇଛନ୍ତି, ଯାହାକି ବିଶ୍ୱାସରେ ଦାନ କଲେ ହିଁ ସମ୍ଭବ ହୁଏ।
ଆଉ ଶେଷରେ ଗୋଟେ ଛୋଟ କଥା ଚିନ୍ତା କରିବା ପାଇଁ। ଲେଖାଟା ତ ମୁଖ୍ୟତଃ ସମୟ, ପ୍ରେମ ଆଉ ସମ୍ବଳ କଥା କହିଲା। କିନ୍ତୁ ଆମେ ଆମ ଦୈନନ୍ଦିନ ଜୀବନରେ ଆହୁରି କେତେ ଯେ ଅଦୃଶ୍ୟ ବୀଜ ବୁଣୁନାହିଁ, ଯେମିତି କାହାକୁ ଦୟା ଦେଖେଇବା,
ହଁ, କ୍ଷମା କରିଦେବା।
ଛୋଟ ଛୋଟ କିନ୍ତୁ ମୂଲ୍ୟବାନ ବୀଜ, ଏଗୁଡ଼ାକ ଭବିଷ୍ୟତରେ କି ପ୍ରକାର ଅମଳ ଆଣିପାରେ, ଏଇଟା ଟିକେ ଭାବିବା କଥା।
ନିଶ୍ଚୟ ଭାବିବା କଥା। Praise the Lord.
Praise the Lord.
ଆଜି ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଧନ୍ୟବାଦ, ଯେଉଁଠି ଆମେ ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟ ଆଲୋଚନା କରୁଅଛୁ। ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଆଶୀର୍ବାଦ ଦେଇଅଛି, ତେବେ ଏହାକୁ ଆପଣା ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ଆସନ୍ତାକାଲି ପୁଣି ଦେଖା ହେବା। ଧନ୍ୟବାଦ।